ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଏବେ ତ ଆସିଯାଇଛି ଦୀପାବଳି, ତ ଘରେ ଘରେ ନିଶ୍ଚୟ ବିଭିନ୍ନ ପ୍ରକାରର ରେସିପି ସବୁ ପ୍ରସ୍ତୁତ ହେଉଥିବ। ଆଜି ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ପ୍ରକାରର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ଏଠି ଗୋଟିଏ ତଳ ମୋଟା ଥିବା ବଡ଼ ଡେକ୍ଚି ନେଇଛି। ଆପଣ ଯେକୌଣସି ଗୋଟିଏ ବଡ଼ ଡେକ୍ଚି କିମ୍ବା ଯେକୌଣସି ଗୋଟିଏ ବଡ଼ ବାସନ ନେବେ ଯାହାର ତଳ ଟିକେ ମୋଟା ଥିବ। ଆଉ ସେଇଥିରେ ଦେଇଦେଉଛି ଗୋଟେ ଟି ସ୍ପୁନ୍ ଦେଶୀ ଘିଅକୁ। ଏବେ ତାକୁ ଏମିତି ବୁଲେଇ ନେଉଛି ଯେମିତି ଘିଅ ଚାରିଆଡ଼େ ଲାଗିଯିବ ଆଉ ତଳୁ ଆମର ଖଳି ଲାଗିବନି ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଆସିବ, ଦେଶୀ ଘିଅ ଯେହେତୁ ମୁଁ ଦେଇଛି ଏଠି। ତାପରେ ଆମେ ଏଠି ପାଣି ଦେଇଦେବା। ମୁଁ ଏଠି 4 ମାଣ ପାଣି ଦେବି। ଆପଣ ଯେକୌଣସି ମେଜରିଂ କପ୍ରେ ପାଣି ମେଜର୍ କରିବେ ତ ସେଇଥିରେ ହିଁ ସୁଜି ଆଉ ଚିନିକୁ ବି ମେଜର୍ କରିବେ। ଗୋଟିଏ ମେଜରିଂ କପ୍ ସେଟ୍ କରିବେ। ମୁଁ ଏଇଠି ଏଇ ମାଣରେ ହିଁ ସବୁ ମେଜର୍ କରିବି। ତ ମୁଁ ଏଠି 4 ମାଣ ଏଥିରେ ପାଣି ନେଇଯାଉଛି। ଏବେ ପାଣିକୁ ଟିକେ ଗରମ ହେବାକୁ ଦେବା। ଆଉ ସେଇ ଭିତରେ ହିଁ ମୁଁ ସେଠି ଦେଇଦେଉଛି ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଜମା ଦେବାନି, କେବଳ ଟିକେ ଲୁଣ ମୁଁ ଏଠି ଦେଇଛି ସିଝିବା ପାଇଁ ଖଳି। ଆଉ ତାପରେ ଟିକେ ପାଣିକୁ ଗରମ ହେବାକୁ ଦେବା। ଏବେ ଏଇଠି ଟିକେ ସମୟ ପରେ ପାଣି ଆମର ଗରମ ହେଇ ଆସିଲାଣି, ତ ସେଥିରେ ମୁଁ ଏଠି ଚିନି ଦେଇଦେଉଛି। ମୁଁ ଏଠି 4 କପ୍ ପାଣି ନେଇଥିଲି, ସେଇ ଅନୁସାରେ 2 କପ୍ ନେଇଛି ଚିନିକୁ। ତାକୁ ଏମିତି ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ କରିଦେବା, ନହେଲେ ଚିନି ତଳୁ ଲାଗିଯିବ ଆଉ ତଳୁ ଲାଗିଗଲେ ତା'ର ଟେଷ୍ଟ ଜମା ଭଲ ଆସିବନି। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଆମେ ତାକୁ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ମିକ୍ସ କରିନେବା। 2-3 ମିନିଟ୍ ପରେ ଆମର ଏଠି ଚିନି ବି ମେଲ୍ଟ ହେଇଗଲାଣି। ଏବେ ୟାକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ପାଣି ଆମର ଚିନି ପାଣି ଯେଉଁ ବସେଇଥିଲେ ସେଇଟା ଆମର ଭଲସେ ବି ଫୁଟିଲାଣି। ଯେହେତୁ ଚିନି ମୁଁ ଏଠି ପକେଇଥିଲି, ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିନେବା। ତ ଯେତିକି ପାଣି ଆମେ ନେବା ସେତିକି ହିଁ ସୁଜି ନେବା। ଆଉ ମୁଁ ଏଠି 4 କପ୍ ପାଣି ନେଇଥିଲି, ତ ସେ ଅନୁସାରେ 4 କପ୍ ସୁଜି ମାପିକି ରଖିଛି। ସେଇ ସୁଜିକୁ ଏଥିରେ ଆଡ଼୍ କରିନେଉଛି। ସୁଜିକୁ ଦେଇକି ଜମା ବି ଆମେ ଡଙ୍କା ମାରିବାନି, ତାକୁ ମଝିରୁ ହିଁ ଏମିତି ଢାଳିଦେବା କେବଳ, ଆଉ ତାପରେ ସେଇଟା ଆମର ଇଜିଲି ସିଝିଯିବ। ସାଇଡ଼ରୁ ଦେଖନ୍ତୁ ଯେଉଁ ପାଣି ଆମର ଫୁଟୁଛି, ତ ସେଇଠୁ ଆମେ ଜାଣିବା ଏଇଟା ଆମର ଠିକ୍ ହେଇଯାଇଛି ଆଉ ଏଇଟା ଏବେ ଭଲସେ ସିଝିଯିବ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଏମିତି ଅଧା ଢାଙ୍କିକି ହିଁ ସିଝିବା ପାଇଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 20-25 ମିନିଟ୍ ପର୍ଯ୍ୟନ୍ତ ଆମର ଏଠି ଖଳି ସିଝିଗଲା ପରେ ମୁଁ ଏଠି ତାକୁ କଭର୍ ଖୋଲି ନେଉଛି। ଆଉ ଦେଖନ୍ତୁ, ସାଇଡ଼ରୁ ଆମର ଯେଉଁ ପାଣି ଫୁଟୁଥିଲା ଏବେ ପୁରା ଭଲସେ ପାଣି ସୋକ୍ କରିଯାଇଛି। ତ ସେଇଠୁ ଆମେ ଜାଣିବା ଯେ ଆମର ଖଳି ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ୟାକୁ ତଳକୁ ଓହ୍ଲେଇ ନେବା। ତାପରେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତାକୁ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ କାଠ ଚଟୁ ୟୁଜ୍ କରୁଛି, ଯାହାର ପଛପଟେ ମୁଁ ଏଠି ମିକ୍ସ କରୁଛି। ଆଉ ଆମେ ଯେତେବେଳେ ତାକୁ ଏମିତି ମିଶାଇବା ତ ଆଉ ଜଣଙ୍କର ହେଲ୍ପ ନେବା, ଯାହାଫଳରେ କି ଆମର ଏଇଟା ଇଜିଲି ହେଇପାରିବ। ଏବେ ୟାକୁ ଏମିତି ଭଲସେ ମିଶାଇଦେବା, ଯେମିତି ତା ଦେହରେ ଆଉ ଗୋଟା ଗୋଟା ରହିବନି। ଆଗ ପଛ କରିକି ତାକୁ ଭଲସେ ଏମିତି ମିକ୍ସ କରିଦେବା। 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏଠି ଭଲସେ ଏମିତି ମିଶାଇ ଦେଉଛି। ଖଳି ଆମେ ଯେତେ ଭଲସେ ମିଶାଇ ଦେଇଥିବା, ଆମକୁ ଦଳିବାକୁ ସେତେ ଇଜି ହେବ। ଏଠି ଦେଖନ୍ତୁ, ମୁଁ ଟିକେ ସମୟକୁ ଏମିତି ମିଶାଇ ସାରିଲା ପରେ ଆମର ଏଇଟା ପୁରା ଭଲସେ ମିଶାଇ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଆଉ ଗୋଟେ ଜାଗାକୁ ଟିକେ କାଢ଼ି ନେବା। ଅଳ୍ପ ଅଳ୍ପ କରିକି ଆମେ ଥଣ୍ଡା କରିବା। ତ ଏଠି ଥଣ୍ଡା କରିବା ପାଇଁ ମୁଁ କିଛିଟା କାଢ଼ି ନେଉଛି। ଏବେ ଏଇଠି କିଛି ଖଳିକୁ ଆମେ ଥଣ୍ଡା ହେବା ପାଇଁ କାଢ଼ି ନେଲା ପରେ ବାକି ଖଳିକୁ ଏମିତି ଢାଙ୍କିକି ହିଁ ରଖିଦେବା। ଯେତେବେଳେ କରିବା ତ କାଢ଼ିକି କରିବା, ନହେଲେ ଶୁଖିଯିବ ଖଳି, ଶୁଖିଗଲେ ଜମା ଭଲ ହେବନି। ଏଇଠି ଗରମ ଗରମ ଥିବା ଅବସ୍ଥାରେ ହିଁ ମୁଁ ସେ ଖଳିକୁ ଏମିତି ଟିକେ ମ୍ୟାସ୍ କରିଦେଉଛି, ଯାହାଫଳରେ ସେଠି ଯାହା ବି ଗୋଟା ଥିବ ତ ମିଶିଯିବ। ଥଣ୍ଡା ହେଇଗଲେ ସେଇଟା ଜମା ବି ଭଲ ମିଶିବନି। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ଟିକେ ଟିକେ ଉଷୁମ ଥିବ, ଆମେ ତାକୁ ଅଟା ଦଳିବା ଭଳି ଭଲସେ ଦଳି ନେବା, ଯେମିତି ଅଟାର ଡୋ ଆମେ ବନାନ୍ତି ରୁଟି ପାଇଁ, ତ ସେମିତି ଦଳିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଦଳି ଦେଇଛି। ଟିକେ ଟିକେ ଉଷୁମ ଥିଲାବେଳେ ହିଁ ଦଳିବା, ବେଶୀ ଗରମ ବେଳେ ଦଳିବାନି, ନହେଲେ ହାତ ତାତିଯିବ। ତେଣୁ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଏଠି ଦଳିବା, କେୟାରଫୁଲି ହିଁ ଦଳିବା। ତାପରେ ମୁଁ ଏଠି ଦଳି ସାରିଲା ପରେ ସେଥିରେ ଟିକେ ତେଲ ଦେଇଦେଉଛି, 2-3 ଚାମଚ ତେଲ, ଯାହାଫଳରେ କି ଆମର ଏଇଟା ପୁରା ଭଲସେ ସ୍ମୁଥ୍ ହେଇଯିବ। ଏବେ ଆମର ଏଇଠି ଖଳି ପୁରା ପ୍ରିପେୟାର ହେଇଯାଇଛି ପିଠା ବନେଇବା ପାଇଁ। ତ ଏଇଠି ଏବେ ଚାଲନ୍ତୁ ୟାର ପିଠାକୁ ବନେଇବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଠି ଦଳିକି ପୁରା ଭଲସେ ଡୋ ବନେଇ ଦେଇଛି। ତେବେ ଚାଲନ୍ତୁ ତାପରେ ବନେଇବା ତା ପାଇଁ ପୁରକୁ। ଏଥିରେ ଯେଉଁ ପୁରକୁ ଆମେ ଦେବା, ତାକୁ ଆମେ ପ୍ରଥମେ ବନେଇ ନେବା। ଆଉ ସେଥିପାଇଁ ମୁଁ କଡ଼େଇରେ ହାଫ୍ କପ୍ ପାଣି ନେଇଯାଉଛି। ଆଉ ପାଣି ଟିକେ ଗରମ ହେଲା ପରେ ସେଠି ନେଇଯାଉଛି ଚିନିକୁ। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ବନାଉଥିବେ, ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ୟାକୁ ଭଲସେ ଏହିପରି ଭାବରେ ମିକ୍ସ କରିକି ମେଲ୍ଟ ହେବା ପାଇଁ ଦେବା। ଆଉ ଟିକେ ଥିକ୍ ହେଇଗଲା ପରେ ହିଁ ଆମେ ଏଥିରେ ନଡ଼ିଆ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି ଆଉ ଏଠି ଥିକ୍ ବି ହେଇଗଲାଣି ଆମର ଟିକେ ଶିରା। ଏବେ ଦୁଇଟି ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଆଉ ଏବେ ଲୋ ଫ୍ଲେମ୍ କରିକି ଏକୁ ପ୍ରଥମେ ଧୀରେ ଧୀରେ ଭଲସେ ଶିରାରେ ମିକ୍ସ କରିନେବା। ଆଉ ତାପରେ ଏକୁ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଭଲସେ ଭାଜି ନେବା, ଯେମିତି ଏଥିରେ ଟିକିଏ ବି ଆମର ଓଦା ରହିବନି, ପୁରା ଶୁଖା ଶୁଖା ବନିଯିବ। ଏବେ ଏଇଠି ଦେଖନ୍ତୁ, ନଡ଼ିଆ ବି ଏଇଠି ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ଏଠି 4-5ଟି ଗୁଜୁରାତିକୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଉଛି। ଆଉ ତାପରେ ତାକୁ ଏଥିରେ ଏପରି ମିକ୍ସ କରିନେଉଛି। ଏବେ ଏଇଠି ଆମର ଖଳି ବି ପ୍ରସ୍ତୁତ ହୋଇଯାଇଛି ଆଉ ତାପରେ ପୁଡ଼ିଂ ପାଇଁ ଆମର ଯେଉଁ ପୁର ବି ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ ଆଜି ଏହାକୁ ଆମେ ବନେଇବା। ଏବେ ପ୍ରଥମେ ଆମେ ଖଳିକୁ ଏମିତି ନେଇକି ସେପ୍ ଦେଇଦେବା। ତାକୁ ଟିକେ ଏମିତି ଭଲସେ ଦଳି ନେବା, ଯେମିତି ସଫ୍ଟ ହେଇଯିବ। ଆଉ ତାପରେ ତାକୁ ଏମିତି ଭଲସେ ପ୍ରେସ୍ କରିଦେବା। ଏବେ ଏଇଟା ଆମର ପୁରା ବେଲି ହେଲା ପରି ହେଇଗଲା। ତାପରେ ମୁଁ ହାତରେ ତାକୁ ଆଉ ଟିକେ ଟିକେ ପ୍ରେସ୍ କରିଦେଉଛି। ତାପରେ ଯେଉଁ ଗୁଜିଆର ଆମେ ଛାଞ୍ଚ ରଖିଛନ୍ତି ଏଇଠି, ସେ ଗୁଜିଆ ଛାଞ୍ଚରେ ତାକୁ ଆମେ ଏମିତି ଦେଇଦେବା। ଏବେ ସେଇଥିରେ ହିଁ ଯେଉଁ ନଡ଼ିଆର ପୁର ବନେଇଥିଲେ, ତ ସେଇ ନଡ଼ିଆର ପୁରକୁ ଦେଇଦେବା। ଭଲସେ ପୁରା ପୂରେଇକି ତା ଭିତରେ ନଡ଼ିଆର ପୁର ଦେବା, ଯେମିତି ତା ଟେଷ୍ଟ ପୁରା ଭଲ ଆସିବ। ତାପରେ ଆମେ ତାକୁ ଏମିତି ବନ୍ଦ କରିଦେଇକି ତା ସାଇଡ଼ରୁ ଟିକେ ଜୋରସେ ପ୍ରେସ୍ କରିଦେବା, ଯାହାଫଳରେ ତାର ଏକ୍ସଟ୍ରା ଯେଉଁ ଥିବ ଖଳି ବାହାରିଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ଗୁଜିଆ ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ତାକୁ ସାଇଡ଼ରୁ ଏମିତି ଟିକେ ପ୍ରେସ୍ କରିଦେବେ ଯେ ଜମା ବି ଖୋଲିବନି। ମୁଁ ଏଇଠି ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖାଉଛି। ତାକୁ ମୁଁ ଏମିତି ଥାଳିଆରେ ଚାକି ନେଇଛି ଆଉ ତାପରେ ହାତରେ ଏମିତି ପ୍ରେସ୍ କରିଦେଉଛି। ଏବେ ପୁଣି ଥରେ ସେ ଗୁଜିଆ ଛାଞ୍ଚରେ ଏହିପରି ନେଇଯିବା। ଟିକେ ବଡ଼ ସାଇଜ୍ର କରିଥିବା, ଆମର ଛାଞ୍ଚ ଯେତିକି ବଡ଼ ସାଇଜ୍ର ତାଠୁ ଟିକେ ବଡ଼ ସାଇଜ୍ର କରିଥିବା। ଆଉ ତାପରେ ଯେଉଁ ତାର ଖୋପ ଅଛି, ସେଇଥିରେ ହିଁ ଆମେ ନେଇଯିବା ପୁରକୁ। ଆଉ ତାପରେ ତାକୁ ଏମିତି ପୁଣି ବନ୍ଦ କରିଦେବା ଆଉ ସାଇଡ଼ରୁ ପୁରା ଭଲସେ ପ୍ରେସ୍ କରିନେବା ଟିକେ ଜୋରସେ, ଯାହାଫଳରେ କି ତାର ଇଜିଲି କଟିଯିବ। ଏବେ ତାକୁ ଆମେ ଏଇଠି କାଢ଼ି ନେବା। ଧୀରେ ସେ ହାଲକା ହାଲକାରେ କାଢ଼ି ନେଲେ ହିଁ କଟିଯିବ। ସାଇଡ଼ରେ ବି ତାର କେତେ ସୁନ୍ଦର ଡିଜାଇନ୍ ହେଇ ଆସିଛି। ଏବେ ସେଇ ଭିତରେ ତେଲକୁ ଗରମ କରିକି ରଖିଥିଲି, ତାକୁ ଛାଣି ନେଉଛି। ଏକାଥରେ ଯେତେ ଗୁଡ଼ିଏ ଧରିବ ଆମେ ନେଇଯିବା। ତେଲ ବହୁତ ଗରମ ଥିବ, ତେଣୁ ଆମେ ଏଇଟା କେୟାରଫୁଲି ହିଁ ନେବା। ଆମେ ଜମା ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି। ଟିକେ ଗରମ ହେଇକି ଆମର ଏଇଟା ସେଟ୍ ହେଇଗଲେ, ମାନେ ଟାଣ ହେଇଗଲେ ତାର ଉପରଟା, ତାପରେ ଧୀରେ ଧୀରେ ତାକୁ ହାଲକା ହାଲକା ହଲେଇ ହଲେଇକା ଉପର ତଳ କରିବା। ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ଯେମିତି ଭିତରୁ ବି ପୁରା ସିଝିଯିବ। ଏଇଟା ଆମର ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଏଥର ଦିୱାଲିରେ ୟାକୁ ଟ୍ରାଏ କରିବେ। ମୁଁ ଆପଣମାନଙ୍କ ପାଇଁ ଆଜି ୟୁନିକ୍ ରେସିପିଟି ନେଇକି ଆସିଛି, ସୁଜିର ଗୁଜିଆ। ତ ୟାକୁ ନିଶ୍ଚୟ ଟ୍ରାଏ କରିବେ ଏଥର ଦିୱାଲିରେ କିଛି। ଏବେ ଏଇଟା ଆମର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ୟାକୁ ଏପରି ଭାବରେ ହଲେଇ ହଲେଇକା ଉପର ତଳ କରିକି ଭଲସେ ଫ୍ରାଏ କରିନେଉଛି। 5-7 ମିନିଟ୍ ଭିତରେ ଆମର ଏଇଟା ପୁରା ଭଲସେ ଭାଜି ହେଇଯିବ। ତ ଏଇଠି ଆମର ଏବେ ଭାଜି ବି ହେଇଗଲାଣି। ଆମେ ଏଇଠି ଗୋଟେ ଗୋଟେ ଏମିତି ବାହାର କରିନେବା। ଏବେ ଆମର ଏଇଠି ଗୁଜିଆ ଛାଣିକି ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ଏମିତି ବାହାର କରିନେବା। ତ ୟାକୁ ଆମେ ଏମିତି ସର୍ଭ ବି କରିବା। ଏବେ ଆମର ଏଇଠି ଗୁଜିଆ ଛାଣିକି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଏଇଠି ଦେଖନ୍ତୁ, ମୋର ଗୁଜିଆ ସବୁ ମୁଁ ଛାଣିକି ଏଇଠି ବାହାର କରିନେଇଛି। ଏଇଟା ଆମର କେତେ ବାହାରୁ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ସଫ୍ଟ ହେଇଛି। ଆପଣ ନିଶ୍ଚୟ ଥରେ ଏଇ ଦିୱାଲିରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।